ତୁମେ ଅରୁଣ ସାହୁକୁ ଫଲୋ କରୁଛ?
ମୋ
ଇରେ, ତୁମେ ଅରୁଣ ସାହୁକୁ ଫଲୋ କରୁଛ? ଆରେ, ଯଦି ଅରୁଣ ସାହୁକୁ ଫଲୋ କରୁଛ, ଯେତେବେଳେ ନବୀନ ବାବୁ ହାରିଗଲେ, ହଁ, ନବୀନ ବାବୁ ହାରିଲା ପରେ ଆମର ଏଲିନା ଦାସ ଯୋଉ କାନ୍ଦଟି କାନ୍ଦିଲେ, ଆରେ ତାଙ୍କଠୁ କିଛି ଶିଖ।
କଣ?
କି କାନ୍ଦ ସିଏ, କି କାନ୍ଦ କାନ୍ଦିଲେ!
ବାଲ୍ଟି ଫାଲ୍ଟି ଆଣି ଦେବି।
ଓଦା ହେଇଯିବ।
ଧନ୍ଦା ଚଲେଇଲା କାନ୍ଦ। ଇଏ ଗୋଟେ କାନ୍ଦୁଛି ଡି ସାର୍ପ, ସିଏ ଗୋଟେ କାନ୍ଦୁଛି ଏଫ ସାର୍ପ ମାଇନର। କି କାନ୍ଦ କାନ୍ଦୁଛ ଏଠି ବସି?
ମୋ କାନ୍ଦ ଏକ ନମ୍ବର କାନ୍ଦ।
ହେ, ବେକାରିଆ କଥା। ତୁ କଣ ତାକୁ ଡାଇରେକ୍ସନ ଦଉଛୁ? ନାଇଁ ନାଇଁ, ତୁ କଣ ଡାଇରେକ୍ସନ? ତୁ ବା ନିଜେ ତୋ କାମ କରିପାରୁନୁ।
ଚାରିପଦ ଡାଇଲଗ କହିପାରୁନାହାନ୍ତି।
ଏ ତୋର ଯୋଉ ଆକ୍ଟିଂ ଦିଆହେଇଛି ତୁ କରିପାରିବୁ ନା?
ସାର୍, ମୋର ଆକ୍ଟିଂ ଭଲ ଚାଲିଛି, ମୋ ନମ୍ବର ୱାନ୍ ଅଛି ସାର୍।
ନମ୍ବର ୱାନ୍ ରେ, ନମ୍ବର ୱାନ୍ ନା ସେ ମାଗଟି ଗଲେ ରେ ଗଲୁ କରିବୁ।
ସାର୍, ସାର୍,
ହଁ ସାର୍, ଦେଖିଲେ, ମୁଁ କହିଲି ବୋଲି ପ୍ରପର୍ଟି, ସିଏ ବି ଗଲା ପ୍ରପର୍ଟି ଆଣିବାକୁ।
ଚାଲ।
ନା, ତୁ ଗୋଟେ କଳାକାର, ତତେ ପ୍ରପର୍ଟି ଦରକାର। ସେ ଗୋଟେ କଳାକାର, ତାକୁ ପ୍ରପର୍ଟି ଦରକାର ନାହିଁ ଆଉ।
ଛାଡ଼ ଛାଡ଼।
ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ।
ସାର୍, ଇଏ ହସି ହସି ବିଞ୍ଚୁଛି।
ଆରେ ଖଇ କଉଡ଼ି କିଏ ଏମିତି ଫୋପାଡ଼େ? ତୁ ଖଇ କଉଡ଼ି ପକଉଛୁ ନା ହୋମକୁ ସମିଧା ପକଉଛୁ, ମୁଁ ଜାଣିପାରୁନି।
ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନାକୁ ପାଟି କଲାନି, ସିଏ ତ ଏମିତି ଏମିତି ପକଉଥିଲେ।
ହେ, ସିଏ ଏମିତି ଏମିତି ପକଉଥିଲେ?
ହଁ,
ସିଏ ଏମିତି ହସୁଥିଲେ, ଦାନ୍ତ ଦେଖଉଥିଲେ?
ନା, ଦାନ୍ତ ତ ଇଏ ଆମର ଦଶପଲ୍ଲା ବିଧାୟକ ବି ଦେଖଉଥିଲେ।
ହଁ, ସେ ଦାନ୍ତ ଦେଖେଇ ଖଇ କଉଡ଼ି ପକଉନଥିଲେ। ହଁ,
ହଁ, ତେମେ ତାହେଲେ ଟୋଟାଲ ସେ ବିଧାନସଭାରେ ସେ ଶବ ନାଟକଟାକୁ ଘୋଷିକି ରଖିଦେଇଛ ଆଉ।
ସାର୍, କ୍ୟାରେକ୍ଟର।
କ୍ୟାରେକ୍ଟର ମତେ ଦେଖେଇଲା କ୍ୟାରେକ୍ଟର। ତମେ ଯଦି ସେ ନାଟକ ଦେଖିକିରି ଇନ୍ସପାୟାର ହେଇଛ, ନାଟକର ଡାଇରେକ୍ଟର କିଏ ମତେ କହିଲ?
ଡାଇରେକ୍ଟର ବଡ଼ା ପାଣ୍ଡିଆନ।
ଆହା, ପାଣ୍ଡିଆନ ବାବୁ ଡାଇରେକ୍ଟର ବୋଲି ତମେ ଜାଣି ସାରିଲଣି।
ହଁ।
ଆଉ ତାହେଲେ ତମେ ଯଦି ସେ ଡାଇରେକ୍ଟରଙ୍କ ପାଖରେ କାମ କରିବାର ଇଚ୍ଛା ଅଛି, ଆଉ ମୁଁ କାହିଁ ତମକୁ ନାଟକ ଶିଖେଇବି? କାହିଁକି ଫ୍ଲପ୍ ହେବି କାହିଁ? ମୋର ତମ ଭଳିଆ ଲୋକକୁ ନାଟକ ଶିଖେଇବାର ନାହିଁ। ମୋର ମୁଁ ଜାଣିଲି ତମ ଡାଇରେକ୍ଟର ସେ ପାଣ୍ଡିଆନ ସାରେ ହୁଅନ୍ତୁ, ତମେ ତାଙ୍କ ଡାଇରେକ୍ସନରେ ଥେଇ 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 ହେଇକି ଯାହା କରିବା କଥା କର, ମୁଁ ଚାଲିଲି।
Sir, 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 sir.